ଚଳିତ ଆଇସିସି ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନର ସ୍ଥିତି ଶୋଚନୀୟ ହୋଇପଡ଼ିଛି। ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ କ୍ରମାଗତ ତିନୋଟି ମ୍ୟାଚ୍ ହାରିଲାଣି ବାବର ବାହିନୀ। ଏହାପରେ ବାବର ଆଜମଙ୍କ ଅଧିନାୟକ ପଦ ଉପରେ ଆସିଛି ସଙ୍କଟ। ଏଣୁ ବିଶ୍ୱକପ୍ରେ ବାବର ଅଧିନାୟକ ପଦରୁ ହଟିବାର ସମ୍ଭାବନା ଦେଖାଦେଇଛି। ସେହିପରି ତାଙ୍କ ସ୍ଥାନରେ ସରଫରାଜ ଅହମ୍ମଦଙ୍କୁ ଦଳର କ୍ୟାପ୍ଟେନ୍ ଦାୟିତ୍ୱ ମିଳିପାରେ ବୋଲି ଏବେ ସବୁଠି ଚର୍ଚ୍ଚା। କାରଣ ଆରମ୍ଭରୁ ଦୁଇଟି ମ୍ୟାଚ୍ ଜିତିବା ପରେ ଆଉ ବିଜୟ ଟ୍ରାକ୍କୁ ଫେରି ପାରୁନି ପାକ୍ ଟିମ୍। ଭାରତ ପରେ ଅଷ୍ଟ୍ରେଲିଆ ଓ ପରେ ଆଫଗାନିସ୍ତାନଠାରୁ ବି ଶୋଚନୀୟ ଭାବେ ହାରିଥିଲା ପାକିସ୍ତାନ, ଯାହାଫଳରେ ଦଳ ପାଇଁ ସେମିଫାଇନାଲର ରାସ୍ତା କଠିନ ହୋଇପଡ଼ିଛି। ଦଳର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଏବେ ଅଧିନାୟକ ବାବରଙ୍କ ନେତୃତ୍ୱ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏଣୁ ପାକିସ୍ତାନର ପୂର୍ବତନ କ୍ରିକେଟର ବି ବାବରଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ଏଣୁ ଚଳିତ ବିଶ୍ୱକପ୍ରେ ତାଙ୍କୁ ଅଧିନାୟକ ପଦରୁ ହଟାଯିବାର ସମ୍ଭାବନା ଦେଖାଦେଇଛି। ସୂଚନା ମୁତାବକ, ବାବର ଆଜମଙ୍କୁ ଅଧିନାୟକ ପଦରୁ ହଟାଇ ତାଙ୍କ ସ୍ଥାନରେ ସରଫରାଜ ଅହମ୍ମଦ, ମହମ୍ମଦ ରିଜୱାନ କିମ୍ବା ଦଳର ଷ୍ଟାର ବୋଲର ଶାହିନ ଆଫ୍ରିଦିଙ୍କୁ ମିଳିପାରେ ଅଧିନାୟକ ପଦ। ଅପରପକ୍ଷରେ ଚଳିତ ବିଶ୍ୱକପ୍ ପରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ଅଷ୍ଟ୍ରେଲିଆ ଯିବ ପାକିସ୍ତାନ। ଏହି ସମୟରେ ସରଫରାଜ ଅହମ୍ମଦ, ମହମ୍ମଦ ରିଜୱାନ କିମ୍ବା ଶାହିନ ଆଫ୍ରିଦିଙ୍କୁ ବାବରଙ୍କ ବଦଳରେ ଅଧିନାୟକ ପଦ ମିଳିପାରେ। ସେହିପରି ଅଧିନାୟକତ୍ୱ ଚାପରେ ନିଜ ବ୍ୟାଟିଂ ଉପରେ ବି ଏବେ ଧ୍ୟାନ ଦେଇପାରୁନାହାନ୍ତି ବାବର, ଯେଉଁ କାରଣରୁ ଦିନକୁ ଦିନ ତାଙ୍କ ପ୍ରଦର୍ଶନ ବି ତଳକୁ ଖସିବାରେ ଲାଗିଛି। ଏଣୁ ସରଫରାଜ ଅହମ୍ମଦଙ୍କୁ ଟେଷ୍ଟ ଓ ଦିନିକିଆ ଭାବେ ଦାୟିତ୍ୱ ମିଳିପାରେ। ହେଲେ ଟି-20ରେ ଦଳର ଷ୍ଟାର ବୋଲର ଶାହିନ ଆଫ୍ରିଦିଙ୍କୁ ମିଳିପାରେ ଅଧିନାୟକ ପଦ। ଏନେଇ ପିସିବିର ଜଣେ ଅଧିକାରୀ କହିଛନ୍ତି, ଯଦି ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଦଳ କୌଣସି ଚମତ୍କାର କରିପାରିବ, ତେବେ ବାବର ନିଜ ପଦ ବଜାୟ ରଖିବାରେ ସଫଳ ହୋଇପାରନ୍ତି। ହେଲେ ଦିନିକିଆ କିମ୍ବା ଟି-20ରେ ନୁହେଁ, କେବଳ ଟେଷ୍ଟରେ ତାଙ୍କୁ ଅଧିନାୟକ ଭାବେ ରଖାଯାଇପାରେ। ମାତ୍ର ଏବେ ବାବରଙ୍କ ପାଇଁ ସବୁ କିଛି ସରିଯାଇଛି। କାରଣ ତାଙ୍କୁ ଦଳର ଅଧିନାୟକ ଭାବେ ବେଲଗାମ ଶକ୍ତି ଓ ଅଧିକାର ଦିଆଯାଇଥିଲା। ତେଣୁ ତାଙ୍କ ଦଳରେ କେବଳ ତାଙ୍କ ପସନ୍ଦର ଖେଳାଳି ରହୁଥିଲେ। ତାଙ୍କ ଉପରେ କେବେ ବି କୌଣସି ଚାପ ସୃଷ୍ଟି କରାଯାଇନି। ତେଣୁ ଏସିଆ କପ୍ ଓ ବିଶ୍ୱକପ୍ ପରାଜୟ ପାଇଁ ତାଙ୍କୁ ହିଁ ଦାୟୀ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।